ହୀରାକୁଦର 22ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ମହାନଦୀରେ ପାଣି ବଢ଼ିବା ପରେ ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକା ମନ୍ଦିରରେ ପ୍ରାୟ 2 ଫୁଟର ପାଣି ପଶିଯାଇଛି। ମନ୍ଦିର ଗର୍ଭଗୃହକୁ ପାଣି ପଶିଲା ପରେ ମାଙ୍କୁ ନିକଟସ୍ଥ ରତ୍ନଗିରି ପାହାଡ଼ ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ 8ଟା ସୁଦ୍ଧା ମୁଣ୍ଡଳି ଦେଇ 6,62,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 2,79,226 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,16,156 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ପାଣି ବୃଦ୍ଧି ପାଇବାରେ ଲାଗିଛି। ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରୁ ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକର ସିକିଲି ବ୍ରିଜ୍ର କ୍ୟାମ୍ପ ବୁଡ଼ିଯାଇଛି। କ୍ୟାମ୍ପରେ ଥିବା 70 ଜଣ ଶ୍ରମିକ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନକୁ ଚାଲିଯାଇଛନ୍ତି। କିଛି ଶ୍ରମିକ ବ୍ରିଜ୍ ଉପରେ ଆଶ୍ରୟ ନେଇଥିବା ବେଳେ ବନ୍ୟା ଜଳ ଚିକିଲି ଗାଁକୁ ପ୍ରବେଶ କରିଛି। ଚିକିଲି ଗାଁର ସ୍କୁଲ ସାମ୍ନାରେ 1 ଫୁଟ ପାଣି ପଶିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି କରାଯାଇଛି। ମହାନଦୀରେ ଜଳସ୍ତର ବଢ଼ୁଥିବାରୁ ଧୀରେ ଧୀରେ ଚିକିଲି ଗାଁ ଭିତରକୁ ବନ୍ୟା ପାଣି ପ୍ରବେଶ କରୁଛି। ସେପଟେ ଅନ୍ତରାଡ଼ି ଗାଁ ଚାରିଦିଗରେ ମହାନଦୀ ବନ୍ୟା ପାଣି ଘେରି ରହିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିବାର ଆଶଙ୍କା ସୃଷ୍ଟି କରିଛି। ଉଭୟ ଚିକିଲି ଏବଂ ଅନ୍ତରାଡ଼ି ଗାଁର ବହୁ ଚାଷଜମି ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଆଗକୁ ମହାନଦୀ ଜଳସ୍ତର ବଢ଼ିଲେ ଚିକିଲି ଅନ୍ତରାଡ଼ି ଗାଁ ବୁଡ଼ିଯିବ। କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଏଥିରେ କୁଖ୍ୟାତ ଡକାୟତ ମନୋଜ ମହାରଣା ଆହତ ହୋଇଛି। ସଦର ଥାନା ଅଞ୍ଚଳରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ମନୋଜର ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମନୋଜ କନ୍ଦରପୁର ଅଞ୍ଚଳରେ ହୋଇଥିବା ଡକାୟତିରେ ସମ୍ପୃକ୍ତ ଥିଲା। ଗତ ରାତିରେ ଘଟିଥିବା ଏହି ଏନକାଉଣ୍ଟରରେ କୁଖ୍ୟାତ ଡକାୟତ ମନୋଜ ମହାରଣା ଓରଫ ମଙ୍ଗୁ ଆହତ ହୋଇଛି। ମନୋଜର ବାମ ଗୋଡ଼ରେ ଗୁଳି ବାଜିଛି। କଟକ ବାଣପୁର ବାସିନ୍ଦା ମନୋଜ ମହାରଣା ଓରଫ ମଙ୍ଗୁ କନ୍ଦରପୁର ଅଞ୍ଚଳରେ ହୋଇଥିବା ଡକାୟତିରେ ମୁଖ୍ୟ ଅଭିଯୁକ୍ତ ଥିଲା। ଘଟଣା ପରଠାରୁ ସେ ଫେରାର ଥିଲା। ଶୁକ୍ରବାର ରାତିରେ ସେ ଉତ୍ତରମପୁରରେ ଥିବା ଏକ ସ୍ଥାନରେ ଲୁଚି ରହିଥିବାର ଖବର ପାଇବା ପରେ ପୋଲିସ ସେଠାରେ ଆରମ୍ଭ କରିଥିଲା ଚଢ଼ାଉ। ପୋଲିସ ହାତରୁ ଖସିଯିବା ପାଇଁ ସେ ସଦର ଥାନା ଆଇଆଇସି ଏବଂ ଜଣେ ଏସ୍ଆଇଙ୍କ ଉପରକୁ ଗୁଳି କରିଥିଲା। ପୋଲିସ ଆତ୍ମରକ୍ଷା ପାଇଁ ମଙ୍ଗୁକୁ ଗୁଳି କରିଥିଲା। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଗୁଳି ଜବତ କରିଛି ପୋଲିସ। ମନୋଜ ନାଁରେ ପୂର୍ବରୁ 8ଟି ମାମଲା ଅଛି। ଏଚ୍ଏସ୍ଆର୍ପି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥାଇ ବାଇକ୍ ଚଳାଉଥିବା ପୋଲିସ ବାବୁଙ୍କର କଟିଲା ଚାଲାଣ। ଜଣେ ସାଧାରଣ ଯାତ୍ରୀ ଏନେଇ ଏକ ଭିଡିଓ ସହିତ ଟ୍ୱିଟ୍ କରିବା ପରେ ଆକ୍ସନ ମୋଡ୍କୁ ଆସିଛି ପରିବହନ ବିଭାଗ ଏବଂ ସମ୍ପୃକ୍ତ ପୋଲିସ କର୍ମଚାରୀ ଚଳାଉଥିବା ବାଇକ୍ ଉପରେ 5000 ଟଙ୍କାର ଚାଲାଣ କଟିଛି। ଘଟଣା ଘଟିଛି କଟକ ସହରରେ। ଶୁକ୍ରବାର ଅପରାହ୍ନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବା ଏକ ବାଇକ୍ ଧରି ଜଣେ ପୋଲିସ ବାବୁ କଟକର ବଜ୍ରକବାଟି ରୋଡ୍ ଦେଇ ଯାଉଥିଲେ। ସତ୍ୟପ୍ରକାଶ ମହାନ୍ତି ନାମକ ଜଣେ ବ୍ୟକ୍ତି ଏହାର ଏକ ଭିଡିଓ ଉତ୍ତୋଳନ କରି ପରିବହନ ବିଭାଗକୁ ଟ୍ୱିଟ୍ କରିଥିଲେ। ଅପରାହ୍ନ 4ଟା 55 ମିନିଟ୍ରେ ଏହି ଟ୍ୱିଟ୍ ହୋଇଥିବା ବେଳେ ପରିବହନ ବିଭାଗ ଏହି ଟ୍ୱିଟ୍କୁ ଗୁରୁତର ସହିତ ନେଇ ମାତ୍ର 15 ମିନିଟ୍ ମଧ୍ୟରେ, ଅର୍ଥାତ୍ 5ଟା 10 ମିନିଟ୍ ସମୟରେ ସମ୍ପୃକ୍ତ ଗାଡ଼ି ଉପରେ 5000 ଟଙ୍କାର ଚାଲାଣ କାଟିଥିଲା। ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ ନୂତନ ଭାବରେ ନିର୍ମିତ ହୋଇଥିବା ପ୍ରସୂତି ବିଭାଗ ନିକଟରେ ଥିବା ଫାୟାର ରେଲିଂ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଜଣେ ମହିଳା। ଡାକ୍ତରଖାନା କର୍ତ୍ତୃପକ୍ଷ ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ମୟୂରଭଞ୍ଜ ଉଦଳା କପ୍ତିପଦା ହୁଣ୍ଡା ସୋରୁମ୍ ନିକଟରେ ବୋଲେରୋ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ସ୍କୁଟି ଆରୋହୀ ମୃତ, ବୋଲେରୋ ଡ୍ରାଇଭର ଗିରଫ। ମୃତକ ହେଉଛନ୍ତି କପ୍ତିପଦା ବ୍ଲକର କାର୍ଯ୍ୟରତ ମଝିଗଡ଼ିଆ ପଞ୍ଚାୟତର ପିଓ ଦେବଦତ୍ତ ଗିରି। ସିସିଟିଭିରେ କଏଦ ହେଉଛି ଦୁର୍ଘଟଣା ବେଳର ଲାଇଭ୍ ଭିଜୁଆଲ। ଧରାପଡ଼ିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଡ୍ରୋନ୍ ଯୋଗେ ଭାରତକୁ ପଠାଉଛି ଆତଙ୍କବାଦୀ। ସାମ୍ନାକୁ ଆସିଲା ଆତଙ୍କବାଦୀଙ୍କ ଡ୍ରୋନ୍ କୌଶଳ। ଡ୍ରୋନ୍ ସାହାଯ୍ୟରେ ଯାଇ ଦୁର୍ଗମ ଅଞ୍ଚଳରେ ପହଞ୍ଚିବାର ଅଭ୍ୟାସ। ଏକ ଡ୍ରୋନ୍ରେ ଓହଳିଛନ୍ତି ଜଣେ ଆତଙ୍କବାଦୀ। ଏକ ଜଳାଶୟରେ ଡ୍ରୋନ୍ରୁ ଖସୁଛନ୍ତି। ଅନ୍ୟ ଆତଙ୍କବାଦୀମାନେ ଏହାକୁ ଉତ୍ସାହିତ କରୁଛନ୍ତି। କୁହାଯାଉଛି, ଡ୍ରୋନ୍ ଅଭ୍ୟାସ କରୁଥିବା ଆତଙ୍କବାଦୀମାନେ ହେଉଛନ୍ତି ଲସ୍କରେ ତୋଇବା ସଂଗଠନର। ଭାରତୀୟ ସୀମା ଭିତରେ ଡ୍ରୋନ୍ ଜରିଆରେ ଯାଇ ଓହ୍ଲାଇବା ପାଇଁ ଏମାନେ ଅଭ୍ୟାସ ଜାରି ରଖିଛନ୍ତି। ଏ ଡ୍ରୋନ୍ 70 କିଲୋଗ୍ରାମ ଓଜନ ବହନ କରିବାର କ୍ଷମତା ରଖିଛି। ଏଥିରେ ଜଣେ ମଣିଷ ସହିତ ବିସ୍ଫୋରକ ପରିବହନ କରାଯାଇପାରିବ।
ଏହା ଆକାଶପଥରେ ଏକାଥରକେ 60 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ତେବେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଏକ କ୍ୟାମ୍ପରେ ଏହି ଡ୍ରୋନ୍ ଭିଡିଓ ସୁଟ୍ କରାଯାଇଥିବାର ଜଣାପଡ଼ିଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହଯୋଗ ବିନା ଏଭଳି ଡ୍ରୋନ୍ ଟ୍ରେନିଂ କ୍ୟାମ୍ପ ଆତଙ୍କବାଦୀମାନେ କରିପାରିବେ ନାହିଁ ବୋଲି କୁହାଯାଉଛି। ଯେତେବେଳେ ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଲସ୍କର ଏ ତୋଇବାର କାର୍ଯ୍ୟକଳାପ ବଢ଼ି ଚାଲିଛି, ସେତେବେଳେ ଏହି ଡ୍ରୋନ୍ ଭିଡିଓ ସାମ୍ନାକୁ ଆସିଛି। ଏହି ଡ୍ରୋନ୍ ଭିଡିଓ ଭାରତୀୟ ସେନା ହାତରେ ଲାଗିଛି। ଡ୍ରୋନ୍ ଜଣେ ମଣିଷକୁ ପରିବହନ କରି ଉଡ଼ିପାରିବ କି ନାହିଁ, ତାର ଟେଷ୍ଟିଂ କରୁଛନ୍ତି ଆତଙ୍କବାଦୀମାନେ। ସୂଚନା ମିଳିଛି, ଯଦି ଏହି ଡ୍ରୋନ୍ ପ୍ଲାନ୍ ସଫଳ ହୁଏ, ତେବେ ଆତଙ୍କବାଦୀମାନେ ଏହାଦ୍ୱାରା ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରର ସୀମା ଭିତରେ ଓହ୍ଲାଇ ପାରନ୍ତି। ଗୁଇନ୍ଦା ସୂଚନା ମିଳିଛି ଯେ ଗତ ମାସରେ ଏହି ଡ୍ରୋନ୍ ସାହାଯ୍ୟରେ ପଞ୍ଜାବ ସୀମା ଭିତରେ ଜଣେ ଆତଙ୍କବାଦୀ ଓହ୍ଲାଇଥିଲା। ଡ୍ରୋନ୍ ଜରିଆରେ ପାକିସ୍ତାନର ଆତଙ୍କବାଦୀ ଏବଂ ଡ୍ରଗ୍ସ ମାଫିଆମାନେ ଭାରତ ପଞ୍ଜାବ ସୀମାରେ ଅସ୍ତ୍ରଶସ୍ତ୍ର ଏବଂ ନିଶା ଦ୍ରବ୍ୟ କାରବାର କରୁଥିବା ପିଓକେର ଜଣେ ମନ୍ତ୍ରୀ କହିଥିଲେ। କେରଳର କୋଜିକୋଡରେ ଆଉ ଜଣେ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣେ 39 ବର୍ଷୀୟ ଯୁବକଙ୍କଠାରେ ସାମ୍ପଲ ପଜିଟିଭ୍ ଆସିଛି। ଯୁବକ ଜଣକ ଅନ୍ୟ କିଛି ରୋଗ ପାଇଁ ଚିକିତ୍ସାଧୀନ ଥିଲେ। ସେପଟେ ସେହି ହସ୍ପିଟାଲରେ ନିପା ଭାଇରସ ଆକ୍ରାନ୍ତଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଅନ୍ୟ ରୋଗରେ ଆକ୍ରାନ୍ତ ଥିବା ଏହି ଯୁବକ ଏବେ ନିପା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ କେରଳର କୋଜିକୋଡରେ ନିପା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଗୁରୁବାର ଜଣେ 24 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ରିପୋର୍ଟ ଆସିଥିଲା ପଜିଟିଭ୍। 2018 ମସିହାରେ ପ୍ରଥମେ ଦେଖାଦେଇଥିଲା ନିପା ଭାଇରସ, ଆଉ ଏଥର ଚତୁର୍ଥ ଥର ପାଇଁ ଆତଙ୍କ ମଚାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଏ ଭାଇରସ କେରଳର କୋଜିକୋଡ ଜିଲ୍ଲାରୁ ଦୁଇଟି ମୁଣ୍ଡ ନେଇସାରିଲାଣି। ହସ୍ପିଟାଲରେ 13 ଜଣ ଅବଜରଭେସନ ଅଛନ୍ତି। ସେମାନଙ୍କଠାରେ ଲକ୍ଷଣ ସାମାନ୍ୟ ଅଛି। ମୁଣ୍ଡବିନ୍ଧା ଏବଂ ସାମାନ୍ୟ ଜ୍ୱର ଲାଗି ରହୁଛି। କୌଣସି ପରିସ୍ଥିତିରେ ମଧ୍ୟ ଲୋକମାନେ ସଲ୍ଟ ବା ତାଡ଼ି ନ ପିଇବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କେରଳର 5 ଜଣିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ପଡ଼ି ରହିଛି। କୋଜିକୋଡ ଜିଲ୍ଲା ପାଇଁ ମୋବାଇଲ ଲାବୋରେଟୋରୀ ମଧ୍ୟ କରାଯାଇଛି। କୋଜିକୋଡ ଜିଲ୍ଲାର 11ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନିକଟବର୍ତ୍ତୀ କନ୍ନୁର, ୱାୟନାଡ ଏବଂ ମାଲାପୁର ଜିଲ୍ଲାର ଲୋକେ ସତର୍କ ରହିବାକୁ କହିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ନିପା ଭାଇରସ ପାଇଁ କର୍ଣ୍ଣାଟକ, ରାଜସ୍ଥାନ ସରକାର ସେମାନଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ କରିଛନ୍ତି। କୋଭିଡରେ 2ରୁ 3% ମୃତ୍ୟୁହାର ଥିବାବେଳେ ନିପା ଭାଇରସ ଦ୍ୱାରା 40ରୁ 70% ରହୁଛି ମୃତ୍ୟୁହାର। ତେଣୁ ସତର୍କ ରହିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଲଗାତାର ହାତ ଧୋଇବା, ମାସ୍କ ପିନ୍ଧିବା, ଆକ୍ରାନ୍ତଙ୍କଠାରୁ ଦୂରେଇ ରହିବାକୁ କୁହାଯାଇଛି। ଫ୍ରାନ୍ସ ରାଷ୍ଟ୍ରଦୂତ ଏବଂ କୂଟନୀତିଜ୍ଞଙ୍କୁ ଫ୍ରାନ୍ସ ଦୂତାବାସରେ ନାଇଜର ସୈନିକମାନେ ବନ୍ଧକ ରଖିଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରେନ୍ ନିଜେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଫ୍ରାନ୍ସ ଦୂତାବାସରେ ଫ୍ରାନ୍ସର ରାଷ୍ଟ୍ରଦୂତ ସିଲଭେନ୍ ଭଟ୍ଟେଙ୍କ ସମେତ ଅନ୍ୟ ଫ୍ରାନ୍ସର କୂଟନୀତିଜ୍ଞଙ୍କୁ ବନ୍ଧକ ରଖାଯାଇଛି। ରାଷ୍ଟ୍ରପତି ମାକ୍ରନ୍ କହିଛନ୍ତି, ନାଇଜରରେ ଆମର ରାଷ୍ଟ୍ରଦୂତ, କୂଟନୀତିଜ୍ଞମାନେ ସଦସ୍ୟ ଅଛନ୍ତି। ତାଙ୍କୁ ଫ୍ରାନ୍ସ ଦୂତାବାସରେ ବନ୍ଧକ ରଖାଯାଇଛି। ରାଷ୍ଟ୍ରଦୂତଙ୍କ ପାଖରେ ଖାଦ୍ୟ ଯୋଗାଇବା ବନ୍ଦ କରାଯାଉଛି। ଆମର ରାଷ୍ଟ୍ରଦୂତମାନେ ସାମରିକ ଶାସନ ଦ୍ୱାରା ପ୍ରଦାନ କରାଯାଇଥିବା ଖାଦ୍ୟ ଖାଉଛନ୍ତି। ଫ୍ରାନ୍ସର ରାଷ୍ଟ୍ରଦୂତଙ୍କ ସମେତ ଅନ୍ୟ କୂଟନୀତିଜ୍ଞଙ୍କୁ ଫେରାଇ ଆଣିବା ପ୍ରଶ୍ନରେ ମାକ୍ରନ୍ କହିଛନ୍ତି ଯେ ଆମେ ଶୀଘ୍ର ରାଷ୍ଟ୍ରଦୂତଙ୍କୁ ଘରକୁ ଆଣିବୁ। ଏହାପରେ କାର୍ଯ୍ୟ ଚାଲିଛି। ଜଣେ ଆମେରିକୀୟ ଏବଂ 2 ଜଣ ରୁଷୀୟ କାଜାକସ୍ତାନରୁ ରୁଷିଆର ଏକ ସ୍ପେସ୍ କ୍ରାଫ୍ଟରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଛନ୍ତି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ମହାକାଶଚାରୀ ଲୋରାଲ ଏବଂ ଘାରାଙ୍କ ସହିତ ରୁଷିଆର ଓଲେଗ ଏବଂ ନିକୋଲାଇ ଟ୍ୟୁବ୍ ବୈକାନୁର ସେ କ୍ୟାପସୁଲରେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ୟାର ଭିତରେ 6 ମାସ ବିତାଇବେ ଏବଂ ଅନ୍ୟ 2 ଜଣଙ୍କଠାରେ ବର୍ଷେ ରହିବେ। ଏସିଆ କପ୍ ସୁପର 4 ଶେଷ ଲିଗ୍ ମ୍ୟାଚ୍ରେ ହାରିଲା ଭାରତ। ରୋମାଞ୍ଚକର ମୁକାବିଲାରେ 6 ରନ୍ରେ ଜିତିଛି ବାଂଲାଦେଶ। ଭାରତ ଜିତିବା ପାଇଁ 266 ରନ୍ ଆବଶ୍ୟକ କରୁଥିବା ବେଳେ ଶେଷ ଓଭରରେ ସମସ୍ତ ୱିକେଟ୍ ହରାଇ ଦଳ କରିଥିଲା 259 ରନ୍। ଭାରତ ପକ୍ଷରୁ ଶୁଭମନ ଗିଲ୍ ଶତକ ହାସଲ କରିଥିଲେ ବି ମ୍ୟାଚ୍କୁ ଫିନିଶ୍ କରିପାରିନଥିଲେ। ଗିଲ୍ ସର୍ବାଧିକ 121 ରନ୍ କରିଥିବା ବେଳେ ଅକ୍ଷର ପଟେଲ 42 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା, କୁଲଦୀପ ଯାଦବଙ୍କୁ ବିଶ୍ରାମ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 265 ରନ୍। ଅଧିନାୟକ ସାକିବ ଅଲ ହୁସେନ ସର୍ବାଧିକ 80 ରନ୍ କରିଥିଲେ। ଅନ୍ୟ ଫାଇନାଲରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ମୁକାବିଲା। ବିଶ୍ୱର 100 ଶ୍ରେଷ୍ଠ କମ୍ପାନୀ ମଧ୍ୟରେ ସ୍ଥାନ ପାଇଛି ଭାରତୀୟ IT giant Infosys. Time magazine ଏବଂ ଅନଲାଇନ୍ ଡାଟା ପ୍ଲାଟଫର୍ମ ଷ୍ଟାଟିଟା ବିଶ୍ୱର ଟପ୍ 750 କମ୍ପାନୀର ତାଲିକା ପ୍ରକାଶ କରିଥିବା ବେଳେ 64 ନମ୍ବର ସ୍ଥାନରେ ଅଛି ନାରାୟଣ ମୂର୍ତ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ ଇନଫୋସିସ୍। ତାଲିକାର 174 ନମ୍ବରରେ ୱିପ୍ରୋ, 210 ନମ୍ବରରେ ମହିନ୍ଦ୍ରା ଗ୍ରୁପ୍, 248 ନମ୍ବରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, 262ରେ HCL technologies ଏବଂ 418ରେ HDFC bank, 596ରେ WNS global services ଏବଂ 672 ନମ୍ବରରେ ସ୍ଥାନରେ ଅଛି ITC। ରାଜସ୍ୱ ବୃଦ୍ଧି, କର୍ମଚାରୀଙ୍କ ସନ୍ତୋଷ, କାମ କରିବାର ପରିବେଶ, ସାମାଜିକ କର୍ପୋରେଟ୍ ଗଭର୍ଣ୍ଣାନ୍ସ ଆଧାରରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଇନଫୋସିସ୍ ମଧ୍ୟ ବିଶ୍ୱର ଶ୍ରେଷ୍ଠ 3 ପ୍ରଫେସନାଲ ସର୍ଭିସ କମ୍ପାନୀ ତାଲିକାରେ ସ୍ଥାନ ପାଇଛି। ହୀରାକୁଦର 22ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ମହାନଦୀର ପାଣି ବଢ଼ିବା ପରେ ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଛି ଏବର୍ଷର ଦ୍ୱିତୀୟ ବନ୍ୟାଜଳ। ମନ୍ଦିର ବେଢ଼ାକୁ ବନ୍ୟା ପାଣି ପଶିଛି। ମନ୍ଦିର ଗର୍ଭଗୃହକୁ ପାଣି ପଶିଲେ ମାଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ମୁଖ୍ୟ ପୂଜକଙ୍କ ସମେତ ଦେବୋତ୍ତର ବିଭାଗ, ପୋଲିସ, ଓଡ୍ରାଫ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ। ରାଜ୍ୟ କ୍ୟାବିନେଟ୍ର 19 ପ୍ରସ୍ତାବରେ ବାଜିଛି ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପରିବହନ ବିଭାଗର ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଉ ପରିବହନ ସେବା ସୁଦୃଢ଼ ପାଇଁ ଏହି ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ପଞ୍ଚାୟତରୁ ରାଜଧାନୀକୁ ଗଡ଼ିବ ଲକ୍ଷ୍ମୀ ବସ୍। 2023-24ରୁ ଏବଂ 25-26 ମଧ୍ୟରେ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 3178 କୋଟି ଟଙ୍କା। ଗ୍ରାମ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ ସହିତ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଗଡ଼ିବ ଏହି ବସ୍। ହଜାରେରୁ ଅଧିକ ବସ୍ ଲକ୍ଷ୍ମୀ ଯୋଜନାରେ ଚାଲିବ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ ସ୍ୱୟଂ ସହାୟକ ଗୋଷ୍ଠୀ। ଏସ୍ଏସ୍ଜି ମହିଳାମାନେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ନିୟୋଜିତ ହେବେ। ବିଶେଷ କରି ଡ୍ରାଇଭିଂ ସହିତ କଣ୍ଡକ୍ଟର ଦାୟିତ୍ୱ ତୁଲାଇବେ। ଏଥିପାଇଁ ତାଲିମ ପ୍ରଦାନ କରାଯିବ। ବସ୍ଷ୍ଟାଣ୍ଡ ବସ୍ର ପରିଚାଳନା, ରକ୍ଷଣାବେକ୍ଷଣ ସହ ଆନୁଷଙ୍ଗିକ କାର୍ଯ୍ୟରେ ନିୟୋଜିତ ହେବେ। ବ୍ଲକ ଏବଂ ଜିଲ୍ଲା ଫେଡେରେସନ କାର୍ଯ୍ୟରେ ନିୟୋଜିତ ରହିବେ। ବଜେଟ୍ରେ ନେଇ ବ୍ୟୟବରାଦ ହୋଇସାରିଛି। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଆପଣ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆପଣ ଆମକୁ ଫଲୋ ମଧ୍ୟ କରିପାରିବେ twitter.com/news18Odia। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜି ଉଦ୍ଘାଟିତ କଟକର ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ। ରାଜ୍ୟର ବୃହତ ପରିବହନ ଭିତ୍ତିଭୂମିର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 12ଟି ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ। ସହରବାସୀଙ୍କୁ 541 କୋଟିର ପ୍ରକଳ୍ପ ଭେଟିଦେବେ ନବୀନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଏମିତି ହିଁ
କିଛି ଦୂର ଥିବା ବେଳେ ପ୍ରଖର ସ୍ରୋତରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଏହି ହେଉଛି ସେ ବେଳର ଛାତିଥରା ଦୃଶ୍ୟ। ପିଲାମାନେ ପାଣିରେ ବୁଡ଼ି ଯାଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବାକୁ ଲୋକମାନେ ଜୀବନକୁ ବାଜି ଲଗାଇ ଦେଇଥିଲେ। ଘଟଣାରେ 17 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କ ପତ୍ତା ମିଳିନି। ଇଞ୍ଜିନିୟର୍ସ ଡେରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ରାଜଧାନୀରେ ଜୋତା ପଲିସ କରିବା ସହ ଫଳ ବିକ୍ରି କରି ଅଭିନବ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱର ସେଚ ସଦନ ସମ୍ମୁଖ ଏବଂ ସଚିବାଳୟ ପଛପାର୍ଶ୍ୱ ରାସ୍ତାକଡ଼ରେ ଶହ ଶହ ଚାକିରି ଆଶାୟୀ ଡିଗ୍ରୀ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 7 ଦିନ ଭିତରେ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ସଚିବ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସଂଘ ଅଭିଯୋଗ କରିଛି ଯେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରୀକ୍ଷା ପଦ୍ଧତି ନିଷ୍ପତ୍ତି ଯୋଗୁଁ ହଜାର ହଜାର ଡିଗ୍ରୀ ଇଞ୍ଜିନିୟର୍ସଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ପ୍ରତି 4 ବର୍ଷରେ ଥରେ ହେଉଥିବା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ବାରମ୍ବାର ପରୀକ୍ଷା ଢାଞ୍ଚା ପରିବର୍ତ୍ତନ କରୁଛନ୍ତି। ଗେଟ୍ ପ୍ରବେଶିକା ସ୍କୋରକୁ ମାନଦଣ୍ଡ ଭାବେ ବିଚାର କରୁଛନ୍ତି ରାଜ୍ୟ ସରକାର। ଫଳରେ 25,000 ଆଶାୟୀ ଇଞ୍ଜିନିୟରିଂ ଛାତ୍ର
ସମ୍ବଲପୁରୀ କପଡ଼ାରେ ପ୍ରଥମ ଥର ପାଇଁ ତିଆରି କରାଯାଇଛି ଫ୍ୟାବ୍ରିକ୍ ଜୁଏଲାରୀ। ସୁନ୍ଦର ଭାବରେ ଏହାକୁ ତିଆରି କରାଯାଇଥିବା ବେଳେ ଏଥିରେ ଷ୍ଟୋନ୍ ମଧ୍ୟ ଲାଗିଛି। ବେକ ଏବଂ କାନ ପାଇଁ ସମ୍ବଲପୁରୀ କପଡ଼ାରେ ଜୁଏଲାରୀ ତିଆରି କରାଯାଇଛି।
ଫ୍ୟାବ୍ରିକ୍ ଜୁଏଲାରୀ ପାଇଁ ସମ୍ବଲପୁରୀ କପଡ଼ାର ବ୍ୟବହାର କରାଯାଇଥିବା ବେଳେ ଏହାକୁ ଅଧିକ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟୋନ୍ ବ୍ୟବହାର କରାଯାଇଛି। ସମ୍ବଲପୁରୀ କପଡ଼ାର ଚାହିଦା ଲୋକଙ୍କ ମଧ୍ୟରେ ଥିବାରୁ ଏହାକୁ ଆହୁରି ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଏଭଳି ଜୁଏଲାରୀ କରାଯାଇଛି ବୋଲି ଡିଜାଇନର ପ୍ରମୋଦ ମହାପାତ୍ର କହିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଷାଖଣ୍ଡ ସମବାୟ ସମିତିରେ ଚାଷୀଙ୍କ ପ୍ରତିବାଦ ସମୟରେ ଗଣ୍ଡଗୋଳ। ବିଜେଡି କର୍ମୀଙ୍କ ଦ୍ୱାରା ପ୍ରତିବାଦକାରୀଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ବିଜେଡି କର୍ମୀ। 20ରୁ ଅଧିକ କର୍ମୀ ଚାଷୀମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଚଷାଖଣ୍ଡ ସମବାୟ ସମିତିକୁ ଚାଷୀମାନେ ଯାଇ ସମ୍ପାଦକଙ୍କୁ ଫୋନ୍ କରିଥିଲେ, ମାତ୍ର ସେ ଯାଇପାରିବେ ନାହିଁ ବୋଲି କହିବାରୁ ଚାଷୀମାନେ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ। ମାତ୍ର କିଛି ସମୟ ପରେ ସ୍ଥାନୀୟ କିଛି ବିଜେଡି ଦଳର ନେତା କର୍ମୀ ପହଞ୍ଚି ସେମାନଙ୍କୁ ବାଡ଼ାପିଟା କରିଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ସମବାୟ ସମିତି ସମ୍ପାଦକ ଋଣ ପ୍ରଦାନ ନ କରିବା, ଚାଷୀମାନଙ୍କର ଚେକ୍, ସଭ୍ୟ ବହି, ବ୍ୟାଙ୍କ ବହି ଆଦି ନ ଦେବା, ଚାଷୀଙ୍କ ନାଁରେ ଅଜ୍ଞାତରେ ସେମାନଙ୍କ ଖାତାରୁ ଅଧିକ ଟଙ୍କା ଉଠାଣ କରାଯାଇଥିବାର ଅଭିଯୋଗ ନେଇ ଚଷାଖଣ୍ଡ ସମବାୟ ସମିତିକୁ ପାଲଟପୁର, ନୀଳକଣ୍ଠପୁର ଏବଂ ମୁରାରୀପୁରର ଚାଷୀମାନେ ଯାଇଥିଲେ। ସେ ସମୟରେ ଏଭଳି କାଣ୍ଡ ଘଟିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦରେ ଚାଷୀଙ୍କ ସହିତ ସାମିଲ ଥିବା କଂଗ୍ରେସ ସମର୍ଥିତ ପାଲଟପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବିମଳ ମଲ୍ଲିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏହାପରେ ବିଜେଡି କର୍ମୀମାନେ ଆସନପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ବିମଳଙ୍କୁ ଅଟକ ରଖିଥିଲେ। ଦଶରଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିମଳଙ୍କୁ ଉଦ୍ଧାର କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ତେବେ ଏହି ଘଟଣାରେ ଯେହେତୁ ଉଭୟ କଂଗ୍ରେସ ଏବଂ ବିଜେଡି ଦଳର କିଛି ନେତୃତ୍ୱ ସାମିଲ ଥିଲେ, ତେଣୁ ଏହା ଏକ ରାଜନୈତିକ ହିଂସାକାଣ୍ଡ ବୋଲି ଚର୍ଚ୍ଚା ହେଉଛି। ଯାଜପୁର ଅବକାରୀ ବିଭାଗକୁ ଆଉ ଏକ ବଡ଼ ସଫଳତା ମିଳିଛି। ବିଭାଗ ପକ୍ଷରୁ ରସୁଲପୁର ବ୍ଲକର ଜୋକଡ଼ିଆ ଅଞ୍ଚଳରେ ଚଢ଼ାଉ କରାଯାଇ 75 କେଜି ଓଜନର ଗଞ୍ଜେଇ ଜବତ କରାଯାଇଛି। ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଏହି ରେଡ୍ କରାଯାଇଥିଲା। ଗଞ୍ଜେଇ ଜବତ କରାଯିବା ସହିତ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସିଂହପୁର ଗାଁର ଅଭିମନ୍ୟୁ ଦାସ ହତ୍ୟାକାଣ୍ଡ ଘଟଣା। ଏହି ହତ୍ୟା ଘଟଣାର ଶୁଣାଣି କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। 2017 ମସିହାରେ ଏହି ହିଂସାକାଣ୍ଡ ଘଟିଥିଲା, ହତ୍ୟାକାଣ୍ଡ ହୋଇଥିଲା। ତେବେ ପୂର୍ବ ରାଜନୈତିକ ଶତ୍ରୁତା ଯୋଗୁଁ ହତ୍ୟାକାଣ୍ଡ ହୋଇଥିଲା। ଭଦ୍ରକ ଜିଲ୍ଲାର ଚାଷୀ, ସାମ୍ବାଦିକ ଏବଂ ବିଭିନ୍ନ ସୂଚନା ଅଧିକାର କର୍ମୀମାନଙ୍କୁ ନେଇ ଟାଉନ୍ ହଲ୍ରେ ମୋ ଦଳର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋ ଦଳର ସାଧାରଣ ସମ୍ପାଦକ ଉମାକାନ୍ତ ଭାରତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ଦଳର ମହାସଚିବ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସମ୍ମିଳନୀକୁ ସମ୍ବୋଧିତ କରି ରାଜ୍ୟରେ ଚାଲିଥିବା ଶାସନ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଥିଲେ। ସରକାରଙ୍କର ଚାଷୀ ମାରଣ ନୀତି, ଜନସ୍ୱାର୍ଥ ବିରୋଧୀ ନୀତି ବିରୋଧରେ ସ୍ୱର ଉଠାଇବାକୁ ଆହ୍ୱାନ ଦିଆଯାଇଛି। ଆଜି ଲୋକାର୍ପିତ ହେବ ରାଜ୍ୟର ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ। କଟକର ଖାନନଗରରେ ପାଖାପାଖି 90 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରାଜ୍ୟର ବୃହତ ଯାତ୍ରୀ ପରିବହନ ପ୍ରକଳ୍ପ କଟକ ନେତାଜୀ ବସ୍ ଟର୍ମିନାଲ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏହି ମେଗା ପ୍ରକଳ୍ପକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ।
ଏହା ଉଦ୍ଦିଷ୍ଟ ପରୀକ୍ଷା ଦେଇପାରୁନାହାନ୍ତି। ଗେଟ୍ ପ୍ରବେଶିକା ସ୍କୋର ବଦଳରେ ଓପିଏସ୍ସି ଜରିଆରେ ପରୀକ୍ଷା କରି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦବୀ ପୂରଣ କରାଯାଉ ବୋଲି ସଂଘ ଦାବି କରିଛି। ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ଆମ୍ବୁଲାନ୍ସରେ ଫେରୁଥିବା ବେଳେ ଦୁର୍ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାର 4 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶର ଚିତୋରଠାରେ ଆମ୍ବୁଲାନ୍ସଟି ରାସ୍ତାକଡ଼ରେ ଅଟକିଥିବା ଗୋଟିଏ ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକମାନେ ହେଲେ ଉମେଶ ଚନ୍ଦ୍ର ସାହୁ, ତାଙ୍କ ସ୍ତ୍ରୀ ରଶ୍ମିତା ସାହୁ, ରଶ୍ମିତାଙ୍କ ଦାଦା ତ୍ରିଲୋଚନ ନାୟକ ଏବଂ ବଡ଼ବାପା ବିଜୟ ନାୟକ। ଉମେଶଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଙ୍ଗାରକ୍ଷ ଗାଁରେ। ଉମେଶ ଏବଂ ରଶ୍ମିତାଙ୍କ 14 ବର୍ଷର ଝିଅ ଓ 7 ବର୍ଷର ପୁଅ ଅଛନ୍ତି। ଏମାନେ ସମସ୍ତେ ନିଜ ମାମୁଁଘର ଗାଁ ଗୋବିନ୍ଦପୁରରେ ଦୀର୍ଘଦିନ ଧରି ରହି ଆସୁଥିଲେ। ବାପା ମାଙ୍କ ମୃତ୍ୟୁ ପରେ ପୁଅ ଝିଅ 2 ଜଣ ଅନାଥ ହୋଇଯାଇଛନ୍ତି। ମୃତ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକରେ କାଶ୍ମୀର ବୋଟ୍। ତାଳଦଣ୍ଡାରେ କାଶ୍ମୀର ଶିକାରା ବୋଟ୍ର ମଜା ନେବେ ଲୋକେ। ରାଜ୍ୟରେ ପ୍ରଥମ ଥର ପାଇଁ ଏପରି ବୋଟିଂ ବ୍ୟବସ୍ଥା କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ତାଳଦଣ୍ଡା କେନାଲରେ ଜୋବ୍ରାରୁ ରାଣୀହାଟ କ୍ଲକ୍ ଟାୱାର ଯାଏ କେନାଲରେ ବୁଲିବେ ସହରବାସୀ। ମୋଟ 5 କୋଟି 23 ଲକ୍ଷ ଟଙ୍କାରେ ତିଆରି ହୋଇଛି ଏ ପ୍ରକଳ୍ପ।
ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୂଆ କଳାକୃତି। ଛାତ୍ରଛାତ୍ରୀମାନେ ଶ୍ରୀବିଷ୍ଣୁଙ୍କର 10 ଅବତାର ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି। ସମସ୍ତ 10ଟି ମୂର୍ତ୍ତି ବିଭିନ୍ନ ପ୍ରକାର ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରୁଛନ୍ତି ଛାତ୍ରଛାତ୍ରୀମାନେ। 15ରୁ ଅଧିକ ଦିନ ହେଲା ମୂର୍ତ୍ତିଗୁଡ଼ିକର ନିର୍ମାଣ କାର୍ଯ୍ୟ ଚାଲିଛି। 10ଟି ମୂର୍ତ୍ତିର ଉଚ୍ଚତା 6 ଫୁଟ ରହିଥିବା ବେଳେ ବିଶ୍ୱକର୍ମା ପୂଜା ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ କରାଯିବ। ଏହାପରେ ଏସବୁକୁ ଆଇଟିଆଇ ପରିସରରେ ରଖାଯିବ। 19ଟି ପ୍ରସ୍ତାବରେ ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପରିବହନ ବିଭାଗର ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଯୋଜନାରେ ପଞ୍ଚାୟତରୁ ରାଜଧାନୀ ଭୁବନେଶ୍ୱରକୁ ଚାଲିବ ନିରବଚ୍ଛିନ୍ନ ପରିବହନ ସେବା। ଲକ୍ଷ୍ମୀ ଯୋଜନାରେ ଗାଁରୁ ବ୍ଲକ ମୁଖ୍ୟାଳୟକୁ 1000ରୁ ଅଧିକ ବସ୍ ଚଳାଚଳ କରିବ। ଏଥିପାଇଁ 10 ବର୍ଷରେ ଖର୍ଚ୍ଚ ହେବ 3178 କୋଟି ଟଙ୍କା। ଏଥିସହ ସାରା ରାଜ୍ୟରୁ ଉଚ୍ଛେଦ ହେଲା ରାଜ୍ୟ ସରକାରଙ୍କ ଟୋଲଗେଟ୍। ସେହିପରି ବାଲେଶ୍ୱର ରେମୁଣାରେ ବୁଢ଼ାବଳଙ୍ଗ ନଦୀରେ ହେବ ଆନିକଟ। ଏଥିସହ କ୍ୟାବିନେଟ୍ ବୈଠକରେ ଖରିଫ ଧାନ ସଂଗ୍ରହ ନୀତିକୁ ଅନୁମୋଦନ ମିଳିଛି। ବିହାର ଡଙ୍ଗାବୁଡ଼ିର ଲାଇଭ୍ ଦୃଶ୍ୟ। ମୁଜାଫରପୁରରେ ଏମିତି ଆସିଲା ମୃତ୍ୟୁ। ବାଗମତୀ ନଦୀର ମଧୁପୁର ପଟିଘାଟ ନିକଟରେ ଘଟିଥିଲା ଏହି ଘଟଣା। ଗୋଟିଏ ଡଙ୍ଗାରେ 33 ଜଣ ପିଲା ନଦୀ ପାର ହୋଇ ସ୍କୁଲକୁ ଯାଉଥିଲେ। ତେବେ କୂଳରେ ଲାଗିବାକୁ କିଛି ଦୂର ଥିବାବେଳେ ପ୍ରଖର ସ୍ରୋତରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଏହି ହେଉଛି ସେ ବେଳର ଛାତିଥରା ଦୃଶ୍ୟ। ପିଲାମାନେ ପାଣିରେ ବୁଡ଼ି ଯାଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବାକୁ ଲୋକମାନେ ଜୀବନକୁ ବାଜି ଲଗାଇ ଦେଇଥିଲେ। ଘଟଣାରେ 17 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କ ପତ୍ତା ମିଳିନି। ଇଞ୍ଜିନିୟର୍ସ ଡେରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ରାଜଧାନୀରେ ଜୋତା ପଲିସ କରିବା ସହ ଫଳ ବିକ୍ରି କରି ଅଭିନବ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱର ସେଚ ସଦନ ସମ୍ମୁଖ ଏବଂ ସଚିବାଳୟ ପଛପାର୍ଶ୍ୱ ରାସ୍ତାକଡ଼ରେ ଶହ ଶହ ଚାକିରି ଆଶାୟୀ ଡିଗ୍ରୀ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 7 ଦିନ ଭିତରେ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ